ରବିବାର ଦିନ ଆପଣମାନେ କରନ୍ତୁ ଏହି ଉପାୟ, ଜୀବନରେ ଆସିବ ବଡ଼ ପରିବର୍ତ୍ତନ, କୌଣସି ବି କାର୍ଯ୍ୟ ହେବ ନାହିଁ ବିଫଳ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେବେ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବ ଏମିତି ଦେବତା, ଯିଏ ନିୟମିତ ରୂପେ ସାକ୍ଷାତ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ବିଧିପୂର୍ବକ ଅର୍ଘ୍ୟ ଦେବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ ଫଳପ୍ରାପ୍ତ ହୋଇଥାଏ। ସମାଜରେ ମାନ ସମ୍ମାନ, ଧନ ଦୌଲତ ଆଦି ମିଳିଥାଏ। ଏହା ସହ ସୂର୍ଯ୍ୟଦେବ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରଙ୍କ କହିବା ଅନୁଯାୟୀ ଯଦି ଆପଣ ନିୟମିତ ରୂପେ ସୂର୍ଯ୍ୟଦେବଙ୍କୁ ପୂଜା କରିପାରୁନାହାନ୍ତି, ତାହା କେବଳ ରବିବାର ଦିନ ପୂଜା କରିବା ଦ୍ୱାରା ମଧ୍ୟ ସପ୍ତାହକ 7 ଦିନର ବରାବର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଯଦି ଠିକ୍ ବିଧି ଅନୁସାରେ କରାଯିବ, ତାହେଲେ ସୂର୍ଯ୍ୟଦେବଙ୍କର ଅପାର କୃପା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ରବିବାର ଦିନ କ'ଣ ଏହି ଉପାୟ। ରବିବାର ସକାଳେ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ପାଣି ଅର୍ପଣ କରନ୍ତୁ। ରବିବାର ଦିନ ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ ବିଧିପୂର୍ବକ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ସହ ଯଦି ଆପଣ ଆର୍ଥିକ ରୂପେ ଚିନ୍ତିତ, ତାହେଲେ ରବିବାର ଦିନ ସୂର୍ଯ୍ୟଦେବଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବେ। ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କର ଘରେ ଆର୍ଥିକ ଅଭାବ ରହିବ ନାହିଁ। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ପାଇବା ପାଇଁ ପାଣିରେ ଚାଉଳ ଓ ଗୁଡ଼ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ବ୍ୟକ୍ତିଙ୍କୁ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ଏହା ସହ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପାଇବା ପାଇଁ ରବିବାର ଦିନ ବ୍ରତ ରଖିବା ଉଚିତ। କୁହାଯାଏ, ଏହି ଦିନ ବ୍ରତଧାରୀମାନେ ଲୁଣ ମଧ୍ୟ ଖାଇବେ ନାହିଁ। କେବଳ ଏତିକି ନୁହେଁ, ରବିବାର ଦିନ ଗରିବ ଓ ଅସହାୟ ଲୋକଙ୍କୁ ଦାନ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିଙ୍କ ଉପରେ ଆଶୀର୍ବାଦ ବଜାୟ ରଖିଥାନ୍ତି। Bureau report, news SN Odia.